ଝିଅକୁ ଗେଲ କରିଦେଲୁ।
ଝିଅ ଖୋଇଦେ, ଝିଅ ଖୋଇଦେ, ଝିଅ ଖୋଇଦେ, ତୁ ଖାଇବୁ, ଝିଅ ଖୋଇଦେ। ଏଲେ ମାଲୋ, ମୁଁ କଣ କରିବି? ମତେ ମରଣ ହେଇଯାଉଲୋ। ଖା। ହଁ, ତୁ ନେ ଖୋଇଦେ, ତୁ ଝିଅ ଖୋଇଦେ। ତତେ ସେ ଖୋଇଦେବ, ରହ, ସେ ଖୋଇଦେବ। ତୁ ଝିଅ ଖୁଆ, ଝିଅ ଖୋଇଦେ, ଝିଅ ଖୋଇଦେ, ଝିଅ ଖୋଇଦେ, ଝିଅ ଖୋଇଦେ। ତତେ ଆଙ୍କର ଆଙ୍କର ଆ ଦେଖୁନୁ।
ସିଏ ଦବନି।
ଝିଅ ଦେ, ଝିଅ ଦେ, ଝିଅ ଦେ, ନେ। ହଁ, ତୁ ନେ ତା ଖୋଇଦେ, ଝିଅ ଖୋଇଦେ, ତୁ ଝିଅ ଖୋଇଦେ, ଝିଅ ଖୋଇଦେ। ଆଉ ଟିକେ ଆପା କରିଦେ, ଆପା।
ଦେ, ଆପା କରା କରି।
ହ୍ୟାଲୋ, ନମସ୍କାର, ଠୋ ଷ୍ଟାର୍ଟ କର।
ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଆପଣଙ୍କୁ ବହୁତ। ତା ପୂର୍ବରୁ କହିନେଉଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ମୁଁ କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ, ଯେମିତି ହେଲେ ଭଲ ଲାଗିଲେ କରିବେ। ତ ଏବେ ତ ଆମେ ଯାଇଥିଲୁ, ବୋଉ ନାନୀ ତ ନଥିଲେ, ଆମେ ବୋଉ, ମୁଁ ଆଉ ଝିଅ ଇଏ ଯାଇଥିଲୁ। ସନ୍ଧ୍ୟାବେଳେ ବର୍ଷା ଛାଡ଼ିଲା ପରେ 5ଟା ବେଳକୁ ଯାଇଥିଲୁ ଅଜାଙ୍କ ଘରକୁ। ଆକ୍ଚୁଆଲି ବୋଉ ଆଜି ସ୍କୁଲ ଯାଇଥିଲେ, ତ ମାମୁଁ କହିଲେ କି ଅଜାଙ୍କର ସଂକ୍ରାନ୍ତି ଦିନଠୁ ଗାଈର ଗୋଟେ କ'ଣ ଏମିତି ଦେହ ଖରାପ ଥିଲା, ଇଞ୍ଜେକ୍ସନ ନେବାକୁ ସିଂହକୁ ଧରିଥିଲେ, ତ ସିଂହ ଗାଈ ଏମିତି ମାରିଦେଲା, ଅଜାଙ୍କ ହାତ ପୁରା ଏମିତି ଫାଟି ଯାଇଛି, ପୁରା 6ଟା ଷ୍ଟିଚ୍ ପଡ଼ିଛି। ତ ବୋଉ ଯେମିତି ଶୁଣିଲେ, ସ୍କୁଲରୁ ଆସିଲା ପରେ କହିଲେ କି ନା, ମୋତେ ଭଲ ଲାଗୁନି, ଯିବା ଦେଖିବା ପାଇଁ। ଇଏ କହିଲେ ହଉ ଠିକ୍ ଅଛି, ସମସ୍ତେ ଯିବା ଦେଖିବା ପାଇଁ। ତ ଆମେ ନାନୀ ତ ନଥିଲେ, ଆମେ ସମସ୍ତେ ଯାଇଥିଲୁ ଆଉ ଅଜାଙ୍କୁ ଦେଖିଲୁ। ଆଉ ଅଜାଙ୍କୁ ଆଈଙ୍କୁ ବହୁତ ଆସିବାକୁ କହିଲେ, କିନ୍ତୁ ଅଜାଙ୍କ ଦେହ ଭଲ ନାହିଁ ବୋଲି ଆସିଲେନି। କହିଲେ ଦେହ ଭଲ ହେଇଯାଉ, ମୁଁ ଯିବି। ଆଉ ଆମେ ଆସିଲା ବେଳକୁ 5-10 ମିନିଟ୍ ଆଗରୁ ନାନୀ ଆସିକି ପହଞ୍ଚି ଯାଇଥିଲେ। ତ ଚୁନୁ ତ ଗୁନୁ ଚୁନୁ ଦି ଜଣ ଯାକ ଥିଲେ, ଯେମିତି ତ ହୁଅନ୍ତି ଘର ପୁରା ଗଳି ଗଳି ଲାଗେ। ଆଉ ନଥିଲେ, ଆଉ ମତେ ବି ଏକା ଏକା ଲାଗୁଥିଲା, ତ ଭଲ ଲାଗୁନଥିଲା ଜମା ଘରେ।
ଘର ଆସିକି ସେମାନେ ଚିହ୍ନି ପାଇଲେନି।
ତ ସିଏ ପୁରା ତ ଘରେ ରହିଲେ ଆକ୍ଚୁଆଲି ସବୁବେଳେ ଗହଳିରେ ରହିକି ଅଭ୍ୟାସ ହେଇଯାଇଛି। ତ ଏମିତି କେହି ନଥିଲେ ଘର ପୁରା ଖାଲି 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 ପୁରା ଲାଗୁଛି। ଆଉ ତ ଦି ଜଣ ଯାକ ଦେଖା ଦେଖି ଦେଖା ହେଇକି ଇଏ ତାକୁ ମୁଣ୍ଡିଆ ମାରି ଦଉଛି, ସେ ତାକୁ ମୁଣ୍ଡିଆ ମାରି ଦଉଛି, ଦି ଜଣ କୁଣ୍ଡା କୁଣ୍ଡି ହେଇଯାଉଛନ୍ତି। ତ ତାପରେ ଚୁନୁ ଯୋଉଟା ଧରି ଦଉଛି, ଗୁନୁ କଣ କରୁଛି, ତାକୁ ଯାଇକି ବାଡ଼େଇ ଦଉଛି, କହୁଛି ତୁ କିଛି ଜିନିଷରେ ଧରେନି। ତ ଗୋଟେ ଦିନ ରହିକି ପୁରା ଡନ୍ ହେଇଯାଇଛି ଘରେ।
ତାକୁ ପେଲା ପେଲି ବି କରିଦଉଛି।
ତ ଦି ଜଣ ଯାକ ଏବେ ଭାଇ ଆସିଲେ, ଭାଇଙ୍କ ପାଖକୁ ଯାଇଛନ୍ତି ଦି ଜଣ ଯାକ, ସେପଟେ ଭାଇଙ୍କ ସହ ଖେଳୁଛନ୍ତି ଟିକେ। ଆଉ ଦି ଜଣ ଯାକ ପୁରା ନୂଆ ଡ୍ରେସ୍ ପିନ୍ଧେଇଛନ୍ତି ସେମ୍ ସେମ୍, କାରଣ ଆ ପୂର୍ବ ଥରକ ଯୋଉ ଯାଇଥିଲୁ ମାମୁଁ ସଟଡାଉନ୍ ଥିଲା, ତ ଡ୍ରେସ୍ କିଣି ନଥିଲେ। ତ ଏଥର କିଣିଥିଲା ନେଇକି ଆସିବା ପାଇଁ, କିନ୍ତୁ ଆମେ ଯାଇଥିଲୁ ତ ଗୁନୁକୁ ପିନ୍ଧେଇକି ଛାଡ଼ି ଦେଇଛନ୍ତି, ଚୁନୁ ପାଇଁ ଦେଇ ଦେଇଥିଲେ। ତ ଦି ଜଣ ଯାକ ପୁରା ସେମ୍ ସେମ୍ ଡ୍ରେସ୍ ପିନ୍ଧେଇଛନ୍ତି, ଚଲେଇଛନ୍ତି ତାଙ୍କର ଗୋଟେ ଖେଳ।
ଡ୍ରେସ୍ ପିନ୍ଧି ଖାଲି
ଘିରି ଘିରି ଯାଉଛନ୍ତି ନୂଆ। ଆଉ ତାପରେ ଗୁନୁ ଯୋଉଟା ପିନ୍ଧିଥିଲା ଟିକେ ବଡଟା ପିନ୍ଧିଥିଲା, ତ ସେଇଟା ବାହାର କରିକି ଚୁନୁକୁ ପିନ୍ଧେଇବାକୁ ଗୁନୁକୁ ଆଉ ଗୋଟେ ଯଦି ପିନ୍ଧା ହେଲା, ଯେମିତି ଗୁନୁର କଢା ହେଇଥିଲା, ସେ ପୁରା ରାଗିଗଲା, ଭାବିଲା କି ମୋ ନୂଆ ଡ୍ରେସଟା କାଟିଦେଲେ ବୋଲି ପୁରା ରାଗିଗଲା। ତାପରେ ତାକୁ ପିନ୍ଧା ହେଲା, ଦି ଜଣ ଯାକ ପିନ୍ଧିକି ଖାଲି ନୂଆ ଡ୍ରେସ୍ ପିନ୍ଧିଛନ୍ତି ବୋଲି ଖାଲି ବୁଲୁଛନ୍ତି। ସିଏ ଭାବୁଛନ୍ତି ଆମେ କୁଆଡ଼େ ବୁଲିବାକୁ ଯିବୁ, ନୂଆ ଡ୍ରେସ୍ ପିନ୍ଧିଲୁଣି ମାନେ କୁଆଡ଼େ ବୁଲିବାକୁ ଯିବୁ, ତ ଖୁସି ହେଇଯାଉଛନ୍ତି। ଯାଇଥିଲେ ତ ସେଠି କ'ଣ କଲେ, ତ କ'ଣ ପାଇଁ ଯାଇଥିଲେ, ତ ଚାଲନ୍ତୁ ସେ କ'ଣ କହିବେ।
2 ଦିନ ପରେ ତ ଆସିଲି। ବର୍ଷେ ହେଲା ବି ଘରକୁ ଯାଇନଥିଲି। ଯାଏ କିନ୍ତୁ ସକାଳେ ଯାଇକି ରାତିରେ ଆସେ ହେରି। ଏଇଥରକ ଯାଇକି 4 ଦିନ ରହିକି ଆସିଛି। ଆଉ ବର୍ଷିକିଆ ଯୋଗୁରୁ ଯାଇଥିଲି, ମାଆଙ୍କର ବର୍ଷେ ରାତିରେ ରାକ୍ଷୀ ପୂର୍ଣ୍ଣିମା ଦିନ ହେଇଥିଲା। ସେଠି ଭଲ ଲାଗୁଥିଲା, ଏଠି ଭଲ ଲାଗୁଛି, କିନ୍ତୁ ଏତିକି ଛୁଆ ମାନେ ସେଠି ପିଲା ଥିଲେ ବୋଲି ଭଲ ଲାଗୁଥିଲା। ଏଠି ବହୁତ ଛୁଆ ମାନେ ସମସ୍ତେ, ତାପରେ ବନ୍ଧୁବାନ୍ଧବ ବି ଆସିଥିଲେ, ସମସ୍ତେ ଥିଲେ, ଏବେ ବି ଅଛନ୍ତି କି ଯାଇନାହାନ୍ତି।
ବହୁତ ଛୁଆ ସେଠି, ଭଲ ଲାଗିବ। ଖୁଡ଼ି, ବୋଉ, ବାପା ସମସ୍ତେ ରହିଛନ୍ତି, ଟିକେ ଭଲ ଲାଗୁଥିବ।
ତ ଏଥିରେ ୟା ପୂର୍ବ ଭିଡ଼ିଓରେ ବି ସମସ୍ତେ ପଚାରିଥିଲେ କି ତ ନାନୀଙ୍କ ବାପା ବୋଉଙ୍କୁ କାହିଁ ଦେଖା ହଉନି, କାରଣ ଆମେ ବାପା ବୋଉଙ୍କୁ ଦେଖେଇଛୁ, ହେଲେ ଆପଣ ଭଲସେ ଜାଣିପାରୁନାହାନ୍ତି।
ଭଲସେ
ତ ଏଇ ଭିଡ଼ିଓରେ ଆମେ ତାଙ୍କ ବାପା ବୋଉଙ୍କ ଫଟୋ ଆଡ୍ କରିଦେବୁ, ଆପଣ ଦେଖିଦେବେ। କିନ୍ତୁ ଆମେ ଯେତେଟା ବି ଭିଡ଼ିଓ ଆଡ୍ କରିଛୁ, ଫାଷ୍ଟ ଭିଡ଼ିଓରେ ଯୋଉ ଯାଇଥିଲେ ସେଥିରେ ଆଡ୍ କରିନଥିଲା।
ନା।
ତ ବୋଉ ଯୋଉ ଯାଇଥିଲେ
ବୋଉ ପଳେଇଥିଲେ ଗୋଟେ ମ୍ୟାରେଜ ପାର୍ଟିରେ ପଳେଇଥିଲେ।
ତ ଏଇଥିରେ ବାପାଙ୍କର ବୋଉଙ୍କର ଫଟୋ ଆଡ୍ କରିଦେଲେ ଆପଣମାନେ ଦେଖିଦେବେ।
ପାଖକୁ କୋଉ ଅଜାମାନଙ୍କ ପାଖକୁ ଜମା ଟୋଟାଲି ଯାଇନି, କେବଳ ଆଈ।
ଅଜାମାନଙ୍କର ମନ ଦୁଃଖ।
ଦାଦା ବହୁତ ଚେଷ୍ଟା କରୁଛନ୍ତି ତାକୁ ନବା ବି, ଅଣ୍ଡା ଦେଲେ, ତାପରେ ଫ୍ରୁଟି ଦେଲେ, ସେ ଟୋଟାଲି ଜମା ଟୋଟାଲି ବି ଗଲାନି।
ପୁରା ଡନ୍ ହେଇଯାଇଥିଲା ଯାଇକି।
ମାନେ ଫୋନରେ ଅଜା ଅଜା I I ହଉଛି, ପାଖକୁ ଗଲେ ଆଉ କାହା କୋଉ ଅଜା ପାଖକୁ ଯାଉନି। ଅଜା କହୁଛି ମୋ ପାଖକୁ ଜମା ଆସୁନି। ହଉ, କୋଉଦିନ ଅଜାକୁ ଭଲ ପାଇବ ଦେଖିବା, ଜଣା ପଡ଼ିବ କେମିତି ଭଲ ପାଉଛି, କୋଉଦିନ ଅଜାକୁ ଚିହ୍ନିବ ଅଜା ବୋଲି।
କିନ୍ତୁ ଏଠି ଆସିକି ସମସ୍ତଙ୍କୁ ପୁରା ଚିହ୍ନି ଦେଲା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ଦେଖିକି ହସିକି ଖୁସି ପୁରା ହେଇଗଲା। କିନ୍ତୁ ମାନେ 2 ଦିନ 3 ଦିନ ରହିଛି ବୋଲି ମାନେ ଏତେ ଚିହ୍ନିଗଲା, ନହେଲେ ଅଧିକ ଦିନ ରହିଥିଲେ ଟିକେ ଅଚିହ୍ନା ମାରିଥାନ୍ତା, ନହେଲେ ସେପଟେ ସମସ୍ତଙ୍କୁ ଚିହ୍ନି ଦେଇଥାନ୍ତା ଅଧିକ ଦିନ ରହିଥିଲେ।
ଅଧିକ ଦିନ ଚିହ୍ନି ଦେଇଥାନ୍ତା।
ଚିହ୍ନି ଦେଇଥାନ୍ତା। ଏପଟେ କାରଣ 2 ଦିନ 3 ଦିନ ରହିଲା, ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ଚିହ୍ନିଗଲା, ପୁରା ଦେଖିକି ପୁରା ଖୁସି ହେଇଗଲା।
ଆଉ ଦି ଜଣ ଯାକ ତ ଏବେ
ଖେଳୁଛନ୍ତି ଦି ଜଣ ଯାକ ହେଲେ ଆଉ।
ଆଉ ତାପରେ ଦି ଜଣଙ୍କର ପୁଣି ଏବେ ରଙ୍ଗ ବାହାରିବ ଆସ୍ତେ ଆସ୍ତେ କାଲିଠୁ। ମାନେ ଜଣେ ଥିଲା ବୋଲି ଇଏ ତ ଖାଲି କହିବ ମତେ ଦାଣ୍ଡକୁ ନେ ବୁଲିବା ପାଇଁ। ଚୁନୁ ଟିକେ ଘରେ ରହେ ତ ଆମର ସହିତ ଟିକେ ବେଶୀ, ଆମେ ତା ସହିତ ଟିକେ ବେଶୀ ଲାଗୁ। ଆଉ ଇଏ ତ ଦିନ ରାତି ମହାରାଣୀ, ଖାଲି କହିବେ ମୁଁ ଯିବି ଖାଲି ବାହାରେ। ଜଷ୍ଟ ଆସିଲୁ, ଆସିକି ତ ଏମିତି ଫାଷ୍ଟ ବସିଗଲୁ ଏମିତି ଟିକେ କଥା ହେବା ପାଇଁ। ତ ଏବେ ଯାଉଛୁ, ଆସିକି ବି ଫ୍ରେଶ୍ ହେଇନୁ, ଯାଉଛୁ ଫ୍ରେଶ୍ ହବୁ। ଆଉ ବୋଉ ବି ସ୍କୁଲରୁ ଆସିକି ଜମା ରେଷ୍ଟ ନେଇନାହାନ୍ତି। ତ ବୋଉଙ୍କର ଆଜି ଆକ୍ଚୁଆଲି ବୁଧେଇ ଓଷା, ତ ବୋଉ କିଛି ସକାଳୁ ଖାଲି ପରଟା ଆଉ ସିମେଇ ଖାଇଥିଲେ, ଏବେ ବି ସେଇଆ ଖାଇବେ, କାରଣ ଭାତ ଖାଆନ୍ତିନି। ତ ଚାଲନ୍ତୁ ଫାଷ୍ଟ ଫ୍ରେଶ୍ ହେଇଯିବା, ତାପରେ ରାତିରେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବୁ। ଆଉ ତାପରେ ବୁନୁ ଚୁନୁ ବି କ'ଣ କରୁଛନ୍ତି।
ତ ଆମେ ପଳେଇ ଆସିଲୁ କିଚେନକୁ, ବୋଉ, ମୁଁ, ନାନୀ ସମସ୍ତେ, କାରଣ ଏବେ ତ 9ଟା ବାଜିଗଲାଣି। ତ ତିନି ଜଣ ମିଶିଗଲେ ଜଲ୍ଦି କାମ ସରିଯିବ। କାଲି ପୁଣି ଗୁରୁବାର। ତ ଘିଅ ତ ଆମର ସବୁ ବୁଧବାର ହୁଏ, କାରଣ ଛେନା ଯେତିକି ହେଇଥାଏ ଗୁରୁବାର ବୁଧବାର ଭିତରେ ସରିଯାଏ। ଗୁରୁବାର ପୁରା ବୁଧବାର ଘିଅ ହେଲେ ଗୁରୁବାର ମାଆଙ୍କ ପାଖେ ଭୋଗ ଲାଗେ। ବୋଉ ଏପଟେ ଘିଅ କରୁଛନ୍ତି ଆଉ ନାନୀ ସେଠି ଗ୍ରାଇଣ୍ଡିଙ୍ଗ କରିକି ବୋଉଙ୍କୁ ଦେଉଥିଲେ, ଆଉ ଏପଟେ ବୋଉ କ୍ଷୀର ବି ଆଉଟୁଥିଲେ। ତ ମୁଁ ସେଠି ଭାଇ କିଛି ଛତୁ ଆଣିଥିଲେ, ମୁଁ ଛତୁ ବାଛୁଥିଲି। ଛତୁ ଏପଟେ ନାନୀ ଗ୍ରାଇଣ୍ଡିଙ୍ଗ କରିଦେଇକି ଦେଇ ଦେଇକି ଗଲେ ଛୁଆଙ୍କୁ ଖୁଆଇବା ପାଇଁ, କାରଣ 9ଟା 9:30 ହେଇଗଲାଣି। ଛୁଆ ସେପଟେ ନ ଖୁଆଇଲେ ଶୋଇପଡ଼ିବେ ନ ଖାଇକି। ତ ସେଥିପାଇଁ ଖାଇବା ଭାଇ ସଜାଡ଼ୁଛନ୍ତି। ତ ନାନୀ ଏପଟେ ଟିକେ ଦେବା ଦେବି କରୁଛନ୍ତି। ତାପରେ
ଥଣ୍ଡା ହେଇଯାଇଛି ନା କଣ? ଏମିତି କଣ କଥାବାର୍ତ୍ତା କଲେ ଥଣ୍ଡା ଫଣ୍ଡା ନେଇକି ଥଣ୍ଡା ଭଳିଆ ଲାଗୁଛି ମତେ।
ମତେ ବି ସେମିତି ଲାଗୁଛି ପାଟିଟି।
କାହାର ଥଣ୍ଡା ହେଇଛି? ମୋର ଥଣ୍ଡା ହେଇଯାଇଛି।
ତଣ୍ଟି ଅବାଗିଆ ଲାଗୁଛି।
ତଣ୍ଟି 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 ବସିଯାଇଛି। ଆମର ତ ଟିକେ ଆଉ ଥଣ୍ଡା ଫଣ୍ଡା ହେଇଛି।
ଥଣ୍ଡା ପାଇଁ ହେଇଯାଇଥିଲା।
ଥଣ୍ଡା ତଣ୍ଟି ବସିଯାଇଛି।
ଏଠି ସମସ୍ତଙ୍କର ଚିକୁନ ଜୋରେ ଜର।
କାହାକୁ?
ପୁଅର ନା ଜର ଜୋରେ ହେଇଯାଇଛି।
ଚିକୁନ ମାମାଙ୍କୁ?
ଗୋଟାଏ ଥୋଇଦବ।
ତମେ ସ୍କୁଲ ଛୁଟି କରିକି
ମୁଁ ଯଦି ରହିରହନ୍ତା କାହିଁକି ଏତେ କଥା ହୁଅନ୍ତା।
ଚିକେନକୁ ଛାଡ଼ିଦେଲା, ପୁଣି ହେଇଗଲା।
ଚିକୁନ ମାମାକୁ ଜ୍ୱର ହେଇଯାଇଛି।
କମିବାକୁ ତ ଭଲ ହବାକୁ ନାହିଁ।
ଚାଲ।
ଏ ଧନ ମା, ନିଦ ଲାଗିଲା?
ଚାଲ, ମୁଁ ଦେବି।
ତ ଏପଟେ ମୁଁ ବିରି ଟିକେ ଧୋଉଥିଲି, କାରଣ ବିରି କିଛି ରହିଯାଇଥିଲା। ତ ବୋଉ କହିଲେ କାଲି ବରା ଖାଇବା ପାଇଁ, ତ ବିରି କିଛି ଧୋଉଥିଲି। ତାପରେ ନାନୀ ଆସିଲା ପରେ ବିରି ବାଟିବେ।
ଭୋଗ ଟିକେ ପାଇନି, ଭୋଗ ଟିକେ ଥୁଆ ହେଇଛି, ଭୋଗ ପାଇଲେ କଣ ଟିକେ ଖିଆ ପିଆ ହବ।
ଦେଖିଲା।
ହେଲା।
ଆଉ ଶୁଣିଲୁନି ତ?
କୋଇଲି କଳା କଳା କଜଳ ପାଖି।
ମୁଁ ଦେଖିନି।
ସିମେଇଟା।
ଯା।
ବସିଦେଇ ସେ କାନ୍ଦୁଛି, ଶୋଇପଡ଼ିବ।
ଗୋଟେ ପକା ବଟା ହବ।
ମୁଁ ଆଇଲି ବାଟି।
ଯା।
ସେଠି ସେଠି।
ପାଣି ଦେବିନି?
ନା ନା, ତାକୁ ପାଣି ଦେଲେ ଅଧା କାଟି ପାଣି ଭଲ ମାରେ।
ଲୁଣ ପକେଇବି?
କାଲି ପରା।
କହୁନ, ଟାଇମ୍ କେତେଟା ହେଲା?
ଟାଇମ୍ କେତେ ମୁଁ ଜାଣିବି?
10ଟା, 10ଟା 10 ଦିନ 15 ହେଲାଣି।
10ଟା 10 15 ହେଲେ ମୋର ଡେରି ହେଲି ଖାଇବା, ମୋତେ ବେଚା ଲାଗିଲି ଆଉ। ଆଉ
ବୋଉ ଟିକେ କାମ କରୁଥିଲେ, ସେଇଥିପାଇଁ ଲେଟ୍ ହେଇଗଲା। ଦହିକା କରୁଥିଲେ ଆଉ ଟାଇମ୍ 10ଟା ବହୁତ ବି ଡେରି ହେଇଗଲାଣି। ଆଉ ଭୋଗ ଖାଉଛନ୍ତି, ଯେଉଁ ଆସିଛି ବୁଦ୍ଧି ଓଷାରେ ଭୋଗ। ମୋରଟା ପଛରେ ଆଉ ତମେ ବସ।
ସବୁ କାମ ସରିଗଲା। ଆଉ ଆଜି ଆକ୍ଚୁଆଲି ପିଠା କରିକି ଖାଇଥାନ୍ତୁ, କିନ୍ତୁ ନାନୀ ଆସିଲା ବେଳକୁ ବରା, ପିଆଜି ହେରିକା ଧରିକି ଆସିଥିଲେ ଆଉ ମିଠା। ତ ଆମେ ବାହାରେ ତ ଖାଇକି ଆସିଥିଲୁ, ଆଉ ଖାଇବାକୁ ଇଚ୍ଛା ହେଲାନି ବେଶୀ, ପିଠା କରିଲୁନି ଆଉ ଏଇ ବରା ଖାଇଦେଲୁ। ଆଉ ତାଙ୍କର ସେ ଖାଉଛନ୍ତି ପରଟା ଆଉ ସକାଳର ମୁଗ ଡାଲମା ଟିକେ ଥିଲା। ଆଉ ଆଜି ତ ନାନୀ ଆସିଲା ମାନେ ଏଠାର ଜିନିଷ କିଛି ଖାଇବେନି, ଯାହା ତିଆରି ହେଇଥିବ। ତ ସେ ନେଇକି ଆସିଥିଲେ, ସେଇଆକୁ ଖାଉଛନ୍ତି। ଆମେ ଏବେ ତ ଖାଉଛୁ, ଖାଇବା। ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଯେମିତି ହେଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା।
ଜୟ ଜୟ ଟିକେ ଦେଖିଲେ ହାଏ କରିଦିଅ। ହାଏ, ଜୟ ଜଗନ୍ନାଥ। ହାଏ, ଜୟ ଜଗନ୍ନାଥ। हम ଯାଉ ଶୋଇବାକୁ। ହାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। हम ଯାଉ ଶୋଇବାକୁ, ଯାଉ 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 ଶୋଇବାକୁ।
ରଙ୍ଗୁଳି ତୁ ଯା। ବାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହସା।